ସ୍ୱାଗତ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସୁଛି, ଫୁଲକୋବି ମଞ୍ଚୁରିଆନ୍, ଯେଉଁଟାକି ଛୋଟ ପିଲାଙ୍କର ବହୁତ ଫେଭରାଇଟ୍। ହେଉଛି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ଯେଉଁଟାକି ମୁଁ ଏଠି ଆଗେ କୋରିବି, ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, ତାପରେ ମୁଁ ଏବେ ଏମିତି କୋରି ଦେଇଛି ଗୋଟେ ଫୁଲକୋବିକି। ଏଥିରେ ମୁଁ ଆଡ଼୍ କରିବାକୁ ଯାଉଛି ଗୋଟେ ଚାମଚ ଅଦା ରସୁଣ ବଟାର ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର୍ 2 ଚାମଚ, ବେସନ 3 ଚାମଚ, ସିଝା ଆଳୁ, ପିଆଜ। ଏଇଟା ଯେହେତୁ ମୁଁ ଛୋଟ ପିଲାଙ୍କ ପାଇଁ କରୁଛି, ଆ ଦେହରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁନି। ଆକୁ ମୁଁ ଭଲକି ଚକଟି ଦେଉଛି। ଦେଖନ୍ତୁ, ଆମର ଏବେ ଚକଟିବା ହେଇଯାଇଛି। ଏଥିରେ ମୁଁ ଆଉ ଟିକେ ଆଡ଼୍ କରୁଛି ତେଲ ଆଉ ଟିକେ ବେକିଂ ସୋଡ଼ା ଦେଇକି ମୁଁ ଆଉ ଟିକେ ଚକଟି ଦେବି। ଏପଟେ ଦେଖନ୍ତୁ, ଆମର ଛାଣିବା ପାଇଁ ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଛୋଟ ଛୋଟ ବଲ୍ ତିଆରି କରିକି ତେଲରେ ଛାଣିବି, ଏଇ ଟାଇପ୍ର। ଆମର ଏବେ ହେଇଯାଇଛି ବଲ୍ ତିଆରି, ଫୁଲକୋବି ବଲ୍। ତାପରେ ଏବେ ଆମର ମଞ୍ଚୁରିଆନ୍ ପାଇଁ ଆମେ ଗ୍ରେଭି ତିଆରି କରିବୁ। ଗ୍ରେଭି ପାଇଁ ମୁଁ ଏଠି ନେଇଛି 2 ଚାମଚ ତେଲ, ରିଫାଇନ୍ ତେଲ। ତେଲ ଆମର ତାତି ଯାଇଛି। ମୁଁ ଏବେ ପକେଇବି ପିଆଜ। ପିଆଜକୁ ମୁଁ ଏଠି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ପିଆଜକୁ ମୁଁ ଏବେ ହାଲକା ଭାଜିବି, ବେଶୀ ବି ଲାଲ କରିବିନି, ଖାଲି ଜଷ୍ଟ ଟିକେ ଖାଲି ପକେଇବି ନରମ ହେବା ପାଇଁ। ପିଆଜ ଆମର ଏବେ ହେଇଗଲାଣି। ଆମେ ଏବେ ପକେଇବା କଟା ରସୁଣ। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ମୁଁ କାଟିକି ରଖିଥିଲି। ତାପରେ ଆମେ ଏବେ ପକେଇବା, ମୁଁ ଏଠି କୋରିକି ରଖିଛି ବିଟ୍, ପକେଇବା। ଏବେ ଆମେ ଟିକେ ପାଣି ଟିକେ ଦେବା, 250 ଗ୍ରାମ ପାଣି ଦେବା। ତେବେ ମୁଁ ଏବେ ପାଣି ଦେଇଦେଇଛି, ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପାଣି ଫୁଟିଗଲାଣି। ଆମେ ଏବେ ପକେଇବା ଅଳ୍ପ ଚିନି, ଗୋଲମରିଚ ଗୁଣ୍ଡ। ଏଇଟା ମ୍ୟାଗି ମସଲା ଅଛି, ମୁଁ 2 ମସଲା ନେଇଛି, ଆଉ ସେଥିପାଇଁ ମୁଁ ଆଉ ଲୁଣ ହଳଦୀ କିଛି ଆଡ଼୍ କରୁନି, ଲଙ୍କାଗୁଣ୍ଡ ବି ଦେଉନି। ଟମାଟୋ ସସ୍ 2 ଚାମଚ, ଏଠି ମୁଁ ଆଡ଼୍ କରିକି ରଖିଛି ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଚିଲି ସସ୍, ଆକୁ ବି ଆମେ ଦେଇଦେବା। ଏଇଟାକୁ ଗ୍ରେଭି କରିବା ପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇଛି। ଆମେ ଆକୁ ଭଲକି ଫେଣ୍ଟି ଦେବା, ତାପରେ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ଆସ୍ତେ ଆସ୍ତେ ଏଇଟା ବଢ଼ିଆ ହେଇଗଲାଣି। ଆମେ ଆ ଦେହରେ ଦେବା ଅଜିନୋମୋଟୋ ବା ଚାଇନା ସଲ୍ଟ। ଏବେ ଆମେ ବଲ୍କୁ ଆ ଦେହରେ ପକେଇଦେବା।
ସଜେଇବା ପାଇଁ ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ତିଆରି ହେଇଗଲା ଫୁଲକୋବି ମଞ୍ଚୁରିଆନ୍। ଏଥର ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ମଞ୍ଚ। ଖାଆନ୍ତୁ, ଖୁଆନ୍ତୁ ଆଉ କେମିତି ହୋଇଛି ମୋତେ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ମୋର ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।